ଆଜି ରାଇରଙ୍ଗପୁର ସହରସ୍ଥ କଚେରୀ ଷ୍ଟାଡିୟମ ପଡ଼ିଆଠାରେ ବାମନଘାଟୀ ଫୁଟବଲ ସଂଘ ଆନୁକୂଲ୍ୟରେ 11ତମ ବାମନଘାଟୀ ଫୁଟବଲ ଚମ୍ପିୟାନସିପ୍ 2023 ସ୍ଥାନୀୟ ରାଇରଙ୍ଗପୁର ବିଡ଼ିଓ ସାଗର ଚନ୍ଦ୍ର ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ବାମନଘାଟୀ ଉପଖଣ୍ଡର ବିଭିନ୍ନ ବ୍ଲକର 16ଟି ପ୍ରତିଯୋଗୀ ଦଳ ଅଂଶଗ୍ରହଣ କରିବା ବେଳେ ଉଦ୍ଘାଟନୀ ପର୍ବରେ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଆସନ୍ତାକାଲି ଆଉ ଆଠଟି ଦଳ ଫୁଟବଲ ଖେଳରେ ନିଜର ପାରଙ୍ଗମ ଦେଖାଇବେ। ବାମନଘାଟୀ ଫୁଟବଲ ସଂଘ ତରଫରୁ ସମ୍ପାଦକ ଓକିଲ କିଶୋର କୁମାର ମହାନ୍ତ, ସହ ସମ୍ପାଦକ ଦିଲ୍ଲୀପ କୁମାର ମାଝୀ, ମୁଖ୍ୟ କାର୍ଯ୍ୟକାରୀ ସଦସ୍ୟ ପୂର୍ବତନ ବିଏମ୍ ଏସ୍ବିଆଇ ଆଇନ୍ଥୁ ମାଝୀ, ସଭାପତି ଅଜିତ କୁମାର ବାସ୍କେ, ଉପସଭାପତି ଲମ୍ବୋଦର ସୋରେନ ଓ କର୍ମକର୍ତ୍ତା ଶଙ୍କର ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ଆଜିର ସେମିଫାଇନାଲ ଖେଳରେ ଏମ୍ଡି ବାସ୍କେ ସହ ସିଭିଲ ଶିକାରିଆ ଦଳର ପ୍ରତିଯୋଗିତା ହୋଇଥିଲା। ଏଥିରେ ସିଭିଲ ଶିକାରିଆ 4-2 ସ୍କୋରରେ ଜୟଯୁକ୍ତ ହୋଇ ଆସନ୍ତାକାଲିର ଫାଇନାଲ ଖେଳରେ ଅଂଶଗ୍ରହଣ କରିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏହି ଫୁଟବଲ ଖେଳ ଦେଖିବା ପାଇଁ ପ୍ରବଳ ଜନସମାଗମ ଦେଖାଯାଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।